ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ମେଘନାଦ ପାଚେରୀ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଛି, କାରଣ ଆଜି ଆମେ ସକାଳୁ ଯେତେବେଳେ ଏଠି ପହଞ୍ଚିଥିଲୁ ଏବଂ ଦେଖୁଛୁ ଯେ ବର୍ତ୍ତମାନ ମେଘନାଦ ପାଚେରୀରୁ ପାଣି ସର୍ତ୍ତଉଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପରିସ୍ଥିତି ରହିଛି, କାରଣ ଆପଣ ଜାଣିଛନ୍ତି କିଛି ମାସ ତଳେ ଏଇ ଜାଗାରେ ପାଣି ସରିଥିବା ଯୋଗୁଁ ASI ପକ୍ଷରୁ ତାକୁ ପୁଣି ଅନୁଧ୍ୟାନ କରାଯାଇଥିଲା ଏବଂ ତା'ର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା କିଭଳି ଭାବରେ ପାଣି ବନ୍ଦ ହେବ। କିନ୍ତୁ ଆଜି ପୁଣି ଆପଣ ଦେଖିପାରୁଥିବେ କିଭଳି ଭାବରେ ଏକାଧିକ ସ୍ଥାନରେ ପାଣି ସର୍ତ୍ତଉଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଜଣେ ଭକ୍ତ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଏଠି ସବୁଦିନ ରହୁଛନ୍ତି, ତ ଇଏ କି ଅବସ୍ଥା ଦେଖୁଛନ୍ତି?
ଏହାର ଅବସ୍ଥା ଅତି ମାନେ ଦୈନନ୍ଦିନ ଅବସ୍ଥା ଭଳିଆ ଚଳୁଛି। ଇଏ ଦୀର୍ଘ ବର୍ଷ ହେଲା ପାଣି ତ ଆଗରୁ ନଥିଲା, ଏ ଯେଉଁ ସିଷ୍ଟମ୍ ହେଲା, ଭକ୍ତ ବି ବଢ଼ିଲେ ପାଣି ବ୍ୟବହାର ହେଉଛି। ତେଣୁ ଏର ଯେଉଁ କାମ କରାଯାଉଛି, ପ୍ରତ୍ୟେକ ବର୍ଷ କ'ଣ ଏମିତି ହେଉଥିବ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିବ, ସେ ବର୍ଷେ ଯାଉନି ପୁଣି ପାଣି ଗଡ଼ଗଲା।
କିଏ କରୁଛି ଏ କାମ?
ସେଥିପାଇଁ ମନ୍ଦିର ପ୍ରଶାସନ ସେ ତ ସ୍ୱତନ୍ତ୍ର ଗୋଟେ ପାର୍ଲିଆମେଣ୍ଟ ଏଇ ଜଗନ୍ନାଥ ମନ୍ଦିର, ସେଥିପାଇଁ ବଡ଼ ଅଫିସର ଜଣେ ଅଛନ୍ତି, IAS officer ଅଛନ୍ତି, ତାଙ୍କ ତଳକୁ OS କେତେ ଜଣ ଦେବେ, ଅନ୍ୟ କର୍ମଚାରୀ ସେଇମାନେ କରୁଛନ୍ତି। ଯେଉଁ ଟଙ୍କା ଖର୍ଚ୍ଚ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ କାମଟା କ'ଣ ଇଞ୍ଜିନିୟର ଜାଣିପାରୁନାହାନ୍ତି କ'ଣ ହେଉଛି ବୋଲି?
କିନ୍ତୁ ASI ୟାର ମରାମତି କାମ ରହିଥାଏ।
ଆମର ୟାର କ'ଣ ଯେଉଁ ଡିପାର୍ଟମେଣ୍ଟ ସିଏ ରହିଛି, ସିଏ କରୁଥାନ୍ତି, ତାଙ୍କ ତତ୍ତ୍ୱାବଧାନରେ, ମନ୍ଦିର ପ୍ରଶାସନର ତତ୍ତ୍ୱାବଧାନରେ ସେ କରୁଥାନ୍ତି।
ଆର୍କୋଲୋଜିକାଲ ସର୍ଭେ
କିନ୍ତୁ କାମଟା କାହିଁ ଏମିତି ହେଉଛି? ମୁଁ ଏଇ 20 ବର୍ଷ ଭିତରେ ଇଏ 10 ଥର ତିଆରି ହେଲେଣି, ରିପେୟାରିଂ ହେଲେଣି 10 ଥର। କ'ଣ ଇଏ କି କାମ?
କେତେଟା ଜାଗାରେ ଆପଣ ଦେଖିଲେଣି ଯେଉଁଠିକି ପାଣି ସର୍ତୁଛି?
ହଁ, ପ୍ରତ୍ୟେକ ମେଘନାଦ ପାଚି ଆମର ବଡ଼ ଛତା ମଠ ପାଖରୁ ସେ ଲକ୍ଷ୍ମୀ ବଜାର କ'ଣ ଯାଏଁକେ ପ୍ରାୟ ଜାଗା ପାଣି। ଏଇଟା ହେଲା ସେଣ୍ଟର ଜାଗା ଯେଉଁଠି ଲୋକମାନେ ଖାଇକିରି ବ୍ୟବହାର କରୁଛନ୍ତି ପାଣି ସମସ୍ତ ଭକ୍ତ।
ଆଚ୍ଛା, ଆନନ୍ଦ ବଜାରରେ ଯେଉଁ ଟ୍ୟାପ୍ ସବୁ ଲାଗିଛି, ଯେଉଁଠି ଭକ୍ତମାନେ ହାତ ଧୋଉଛନ୍ତି ଏବଂ ସେଇ ପାଣିଟା ଆପଣ କହୁଛନ୍ତି?
ସେଇ ପାଣିଟା ସେ ଆନନ୍ଦ ବଜାରରେ ହାତ ଧୁଆ ପାଣିଟା ଭକ୍ତମାନଙ୍କର ବ୍ୟବହାର କଲେ ଯେ ପ୍ରତ୍ୟେକ ଦିନ ସକାଳୁ ହଜାର ହଜାର ଲିଟର ପାଣି ବେକାରରେ ସେ ପାଇପ୍ ଯାଉଛି ପ୍ରତ୍ୟେକ ଦିନ ମୁଁ ଦେଖୁଛି। ମାନେ ଆଜିକାଲି 30 ବର୍ଷ ହେଲାଣି।
ଏଠି ଗୋଟେ ଅଛି ନିଷ୍କାସନ ପାଇଁ ଗୋଟେ ପାଇପ୍ ରହିଛି,
ପାଇପ୍, ସେ ପାଇପ୍ଟା ଲାଗିଛି, ସେ ପାଇପ୍ଟି ଦେହରେ ଯେତିକି ପାଣି ଯାଉଛି, କିନ୍ତୁ ପାଇପ୍ ତାର ସେ କାମ କରୁଛି, କିନ୍ତୁ ସେ ପାଣିଟା ଯେଉଁ ଇଏ ମେଘନାଦ ପାଚେରୀ କେମିତି ଯାଉଛି କ'ଣ ଇଞ୍ଜିନିୟର ଜାଣିପାରୁନାହାନ୍ତି କେମିତି ପାଣିଟା ଲିକ୍ କରୁଛି? ଆପଣ ତ ଦେଖୁଛନ୍ତି, ତ ଆମ ରାଜ୍ୟବାସୀ ବା ଦେଶବାସୀ ଦେଖୁଛନ୍ତି। ତେଣୁ ଏହାର ସ୍ଥାୟୀ ସମାଧାନ ମୁଁ ଅନୁରୋଧ କରୁଛି।
ଏଇ ଯେଉଁ ନିଷ୍କାସନ ପାଇପ୍ଟା ଲାଗିଛି, ଏଟା ଏ ପାଣିଟା କୋଉଠିକି ଯାଉଛି?
ତାର ନଳା ଅଛି, ସେ ନଳା ଦେହରେ ଏଇ ବଡ଼ ନଳାକୁ ଦାଣ୍ଡକୁ ଆସୁଛି ବଡ଼ ପାଣିଟା।
ବେଳେବେଳେ ସର୍ତୁନି ଏଠି ପାଣି?
ନା, ଏଇଠି ପାଣି କହୁଛନ୍ତି କି ସେଇ ଗୁଡ଼ାକ ରହିଯାଉଛି, ଏଗୁଡ଼ାକ ବେଶୀ ବାରି ଏଇ କମ୍ ଦେଖୁଛି, ସେ ପାଇପ୍ଟା ବନ୍ଦ ହେଲେ ୟା ଦେହରୁ ଝରିବ।
ଆଚ୍ଛା, ଭକ୍ତ ଯେଉଁ ଜାଗାରେ ହାତ ଧୋଉଛନ୍ତି ସେ ପାଣି ସବୁ ଏଠି ନିଷ୍କାସନ ହେଇପାରୁନି, ଯାହାଦ୍ୱାରା କି ସେଠି ରହୁଛି, ରହିବା ଫଳରେ ଏଇ ପାଣି
ପଳେଇ ଯାଉଛି। ସେ ଯେଉଁ କୁଣ୍ଡଟା ହେଇଛି, ପାଇପ୍ଟା ଆସିଛି ୟା ଦିହକୁ, ସେ ପାଇପ୍ଟିରେ ସମ୍ପୂର୍ଣ୍ଣ ଭାବରେ ଏଇ ପାଣି ଯାଉନି, ପାଣିଟା ରହିକିରି ଆସ୍ତେ ଆସ୍ତେ ପାଣିଟା ତା ଦେହରେ ଯାଉଛି, ତାରି ଫଳରେ ଇଏ ପାଚେରୀ ଇଆଡ଼ିକି ବଢ଼ୁଛି। ଯେଉଁଠି ସ୍ଲାବ୍ ମାନେ ଖାଲି ପାଉଛି ପାଣି ଆସୁଛି ଭାରି ବହୁଛି, କେତେବେଳେ ଏଇଟା ଭୁଷୁଡ଼ି ପଡ଼ିବ, କ'ଣ ଦୁର୍ଘଟଣା ଭଗବାନ ତାହା ନ କରନ୍ତୁ।
କିନ୍ତୁ କିଛି ମାସ ତଳେ ଇଏକୁ ମରାମତି କରାଯାଇଥିଲା।
ବର୍ଷେ ହେଇନି ମରାମତି ହେଇଥିଲା, ବର୍ଷେ ହେଇନି ପୁଣି ସେଇଆ ଯଥା ପୂର୍ବ ତଥା ବର୍ତ୍ତମାନ। ତେଣୁ ଏଥିପାଇଁ ମୁଁ ଅନୁରୋଧ କରୁଛି ଆମର ମନ୍ଦିର ପ୍ରଶାସନକୁ, ସେମାନଙ୍କର ଦାୟିତ୍ୱ ଇଏ, ସେମାନେ ସେ ଭଗବାନଙ୍କର ସେବା କରିବା ପାଇଁ ବଡ଼ ବଡ଼ ସାର୍ ଆସିକିରି ରହିଛନ୍ତି, ତେଣୁ ସେମାନେ ସ୍ଥାୟୀ ସମାଧାନକୁ ଇଞ୍ଜିନିୟରକୁ ନେଇକରି କରନ୍ତୁ।
ଏଇ ଯେଉଁ ପାଣି ଲିକ୍ ହେଉଛି, ଏଇଟା କିଛି ବିପଦ ସୃଷ୍ଟି?
ନିଶ୍ଚିତ ଭାବରେ ଦେଖୁନାହାନ୍ତି ଆପଣଙ୍କର 30-35 ଫୁଟ ମେଘନାଦ ପାଚେରୀଟା, ଏ ପାଣି ଯଦି ଏମିତି ଗଳିବ କେତେବେଳେ ଭୁଷୁଡ଼ି ପଡ଼ିବ, ବିପଦ ମାନେ ସମ୍ପୂର୍ଣ୍ଣ ଭାବରେ ବିପଦ ଏ ପାଣି ଗଳିବାଟା। ଏଇ ପାଣିଟାକୁ ବନ୍ଦ କରିଦେଲେ କେମିତି ବନ୍ଦ ହେବ ସେ କଥା ଇଞ୍ଜିନିୟର କହିବେ।
ଆପଣ ଭାବୁଛନ୍ତି କି ଯେ ଯେଉଁମାନେ ମରାମତି କରୁଛନ୍ତି ସେ ସଠିକ୍ ଭାବରେ କରିପାରୁନାହାନ୍ତି?
ସଠିକ୍ ଭାବରେ କରୁନାହାନ୍ତି, କରିବେ କେମିତି? ଆପଣଙ୍କର 20 ଲକ୍ଷ ଆଇଯିବି, ସିଏ ତା ଦେହରୁ 12 ଲକ୍ଷ କାଢ଼ିଲେ 8 ଲକ୍ଷ, 8 ଲକ୍ଷରେ ଯେତିକି କାମ ହେବ ସେ ସେତିକିରେ ସେ କରିଦେଇ ଗଲେ। ତେଣୁ ତୁମର ଆଉଥରେ ଆସୁ, ଆମକୁ କିଛି ଆସେ ନାହିଁ, ଆମେ ଯେତିକି ପଇସା ପାଇଛୁ ସେତିକି ପଇସାରେ ସେମାନେ କହୁଛନ୍ତି କାମ କରିବାକୁ।
ଆଚ୍ଛା, ଆମେ ଦେଖୁଛୁ ଯେ ASI ପକ୍ଷରୁ ହେଉ ବା ତାଙ୍କର ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଅଛି ସେମାନେ ବି ହେଉ, ଏଠି ଗୋଟେ ପରମାନେଣ୍ଟ କାମ
ପରମାନେଣ୍ଟ କାହିଁ କରୁନାହାନ୍ତି? ସେ ଭାବୁଛନ୍ତି ବୋଧେ, ମୁଁ ଭାବୁଛି ସେମାନେ ଭାବୁଛନ୍ତି ପରମାନେଣ୍ଟ କରିଦେଲେ ଆମେ କିଛି ପଇସା ଖାଇପାରିବାନି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ଯେଉଁ ଲକ୍ଷ ଲକ୍ଷ ଆଉଛି ନା ଆଜ୍ଞା, ଏ ହଜାର ନୁହଁ, ଲକ୍ଷ ଲକ୍ଷ ଆଉଛି। ସେମାନେ ଭାବୁଛନ୍ତି ପରମାନେଣ୍ଟ କରିଦେଲେ ତ ଆମେ ପଇସା ଖାଇପାରିବାନି ବର୍ଷକୁ ବର୍ଷ। ଏ କାମଟା କରି ସେମାନଙ୍କର ସ୍ୱାର୍ଥ ପାଇଁ ଏମିତି କାମ କରୁଛନ୍ତି, ଯାହାଦ୍ୱାରା ପାଣି ଲିକ୍ କରୁଛି।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ କିଭଳି ଭାବରେ ଜଣେ ମୂକ ସାକ୍ଷୀ ଜଣେ ଭାଇନା ଯେଉଁ କଥା ହେଉଥିଲେ, ଆପଣ ଦେଖିପାରୁଛନ୍ତି ଯେ ପ୍ରକୃତରେ ଆମେ ଯଦି ଦେଖେଇବା ଯେ ମେଘନାଦ ପାଚେରୀର କେବଳ ଗୋଟିଏ ସ୍ଥାନରେ ନୁହେଁ, ଆପଣ ମିନିମମ୍ 7-8ଟା ଜାଗାରେ ପାଣି ଲିକ୍ କରୁଛି, ଆପଣ ଦେଖିପାରୁଛନ୍ତି। ଆମେ ସ୍ପଷ୍ଟ ଭାବରେ ଆପଣଙ୍କୁ ଭିଜୁଆଲ୍ ଦେଖାଉଛୁ ଏବଂ ଏଇ ଯେଉଁ ପାଣି ଲିକ୍ କରୁଛି, ଏଇଟା ୟା ପୂର୍ବରୁ ମଧ୍ୟ ବର୍ଷେ ତଳେ ଯାହା କହୁଥିଲେ ଭାଇନା ଯେ ବର୍ଷେ ତଳେ ମଧ୍ୟ ମରାମତି କରାଯାଇଥିଲା ଏବଂ ପାଣି ଲିକ୍ଟା ବନ୍ଦ କରାଯାଇଥିଲା, କିନ୍ତୁ ଆଜି ପୁଣି ସେଇ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଇଛି। ଆପଣ ଦେଖୁଛନ୍ତି ଯେ ଆନନ୍ଦ ବଜାରରେ ଯେଉଁ ରହିଛି, ଆମେ ଯେଉଁ ଧୋଇବା ସ୍ଥାନ ରହିଛି, ଭକ୍ତମାନେ ସେଠି ମହାପ୍ରସାଦ ସେବନ କଲା ପରେ ଯେଉଁଠି ହାତ ସେ ଧୋଉଛନ୍ତି, ସେଇ ଜାଗାରୁ ପାଣି ମଧ୍ୟ ଧୀରେ ଧୀରେ ଆମେ କହିପାରିବା ଯେ ସେ ପାଣି ଯେତେବେଳେ ଆସୁଛି ଏବଂ ସେ ପାଣି ଲିକ୍ ହେଇକରି ପଥର ସନ୍ଧି ଦେଇକରି ସେ ଏଠି ମାନେ ଲିକେଜ୍ କରୁଛି। ଏବଂ ଇଏ ପ୍ରତି ବର୍ଷ ଥରେ ଦୁଇଥର ମରାମତି ହେଲେ ମଧ୍ୟ ତା'ର ସ୍ଥାୟୀ ସମାଧାନ ହେଇପାରୁନାହିଁ। କିନ୍ତୁ ଆମେ ଯଦି କହିପାରିବା ଯେ ଏଇ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ASI କର୍ତ୍ତୃପକ୍ଷଙ୍କ ହାତରେ ରହିଛି, ଯେ ସେମାନେ ଯେଉଁ ଜାଗାରେ ତ୍ରୁଟି ଦେଖିବେ ସେଇ ଜାଗାରେ ହିଁ ସେମାନେ ଆସି ମରାମତି କରିବେ। ବା ଯେତେବେଳେ ଶ୍ରୀମନ୍ଦିର ହେଉ, ନାଟ ମନ୍ଦିର ହେଉ କି ଆପଣଙ୍କର ଜଗମୋହନ ହେଉ, ଏସବୁ ଜାଗା ଏବଂ ପାଚେରୀର ଚାରିପଟେ ଯେଉଁ ଜାଗାରେ ବି କୌଣସି ଅସୁବିଧାର ଦେଖାଯାଉଥିବ ବା ଯେତେବେଳେ ମେଘନାଦ ପାଚେରୀ ବିପଦ ସଂକୁଳ ଥିବ, ନିଶ୍ଚିତ ଭାବରେ ଏହାକୁ ଅନୁଧ୍ୟାନ କରି ଏହାର ସମାଧାନ କରିବା ଦରକାର। କିନ୍ତୁ ASI କର୍ତ୍ତୃପକ୍ଷ ଅନେକ ଦିନର ଥରେ ସେମାନେ ଆସୁଛନ୍ତି, ମନ୍ଦିର ଅନୁଧ୍ୟାନ କରୁଛନ୍ତି, ସେମାନେ ପଳାଉଛନ୍ତି, କିନ୍ତୁ ମନ୍ଦିର ଏବଂ ମେଘନାଦ ପାଚେରୀର ଯେଉଁଠି ସମସ୍ୟା ରହିଛି ତାର ସମାଧାନ ହେଉନାହିଁ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।